ବରଗଡ଼ ବିଜେପୁର ବିଡିଓ 3,51,000 ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଅଫିସକୁ ନେଇ ପଚରାଉଚରା ଜାରି। ଓଡ଼ିଶାରେ ଆଉ 849 କରୋନା ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବୟସର 119 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 361 ସଂକ୍ରମିତ। ଆଉ 69 ଜଣଙ୍କ ମୃତ୍ୟୁ ରିପୋର୍ଟ ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ ଆଜି 35,000 ଉପରେ ସଂକ୍ରମଣ, 460 ଆକ୍ରାନ୍ତଙ୍କ ମୃତ୍ୟୁ। ଆଜିଠୁ ଆରମ୍ଭ ହେବ ରାଜ୍ୟସ୍ତରୀୟ ସେରୋ ସର୍ଭେ। 12 ଜିଲ୍ଲାରୁ ସଂଗ୍ରହ ହେବ 6680 ନମୁନା। ପ୍ରାଥମିକ ପର୍ଯ୍ୟାୟରେ ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ଆରମ୍ଭ ହେବ ଅଭିଯାନ। ଏପଟେ ବିଧାନସଭା ଆରମ୍ଭ ପୂର୍ବରୁ ବିଧାୟକଙ୍କ କରୋନା ଟେଷ୍ଟ। ପାରାଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ପଦକ। ଟେବୁଲ ଟେନିସ୍ରେ ଐତିହାସିକ ରୌପ୍ୟ ଜିତିଲେ ଭାବିନା ପଟେଲ। ପାରାଅଲିମ୍ପିକ୍ସରେ ମେଡାଲ ପାଇବାରେ ଭାବିନା ପ୍ରଥମ ଭାରତୀୟ। ସଫଳତା ପାଇଁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଚିନ୍ତା ବଢ଼ାଇଲାଣି ଭାଲୁ ଆକ୍ରମଣ ଘଟଣା। କାମାକ୍ଷାନଗର କୀର୍ତ୍ତନପୁର ଗାଁରେ ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଆକ୍ରମଣ ଘଟଣା। ସେପଟେ କଳାହାଣ୍ଡି କୋକସରାରେ ମଧ୍ୟ ଭାଲୁ ଆକ୍ରମଣରେ ଆହତ ହେଲେ ବୃଦ୍ଧ। ରାତି ପାହିଲେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଶ୍ରାଦ୍ଧବାର୍ଷିକୀ ପାଇଁ ଜଳେଶପଟା କନ୍ୟାଶ୍ରମ ଚଳଚଞ୍ଚଳ। କୋଭିଡ ଗାଇଡଲାଇନ ଅନୁସାରେ ପାଳନ ହେବ ଜନ୍ମାଷ୍ଟମୀ। ସେପଟେ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରାରେ ଚାଲିଛି ଜୋରଦାର ପ୍ରସ୍ତୁତି।